ମାନିବାକୁ ପଡ଼ିବ ବିକ୍ରମକୁ, ସେ କୋଉ ଭାବରେ ଟ୍ରାପ୍ କରିଛି ରାନୀ ପଣ୍ଡାକୁ। ଯଦି ଆପଣ ଏବେ ଆକ୍ସେପ୍ଟ କରୁଛନ୍ତି, ରାନୀ ପଣ୍ଡାକୁ ଆକ୍ସେପ୍ଟ କରନ୍ତୁ, ନହେଲେ ତ ରାନୀ ପଣ୍ଡା ଯଦି ତାଣ୍ଡବ କରିବେ, ସାରା ଦୁନିଆ ଦେଖିବ, ସାରା ଓଡ଼ିଶା ଦେଖିବ, ଆଉ ଆମ ସଂଗଠନ ବି ତାଙ୍କ ତାଣ୍ଡବରେ ସାମିଲ ହେଇଯିବ ଆଜ୍ଞା।
ମ୍ୟାଡ଼ାମ୍, ବିକ୍ରମ ଆଉ ରାଣୀ ପଣ୍ଡା ଏଇ ଦୁଇଟି ନାଁ ବର୍ତ୍ତମାନ ପାଇଁ ଚର୍ଚ୍ଚାରେ ଅଛନ୍ତି। ଆଉ ଯେଉଁଭଳି ଭାବେ ଫଟୋ ଭିଡ଼ିଓ ତାଙ୍କର ଭାଇରାଲ ହେଉଛି, ଆପଣ ବି ଖବର ଜାଣିଥିବେ। କିନ୍ତୁ ଏଇଠି ଆପଣଙ୍କୁ କ'ଣ ଲାଗୁଛି ଯେ କାହାର ବେଶୀ ଭୁଲ, ରାଣୀ ପଣ୍ଡାଙ୍କର ନା ବିକ୍ରମଙ୍କର?
ମୋ ତରଫରୁ ତ ଆଜ୍ଞା ମୁଁ କହିବି ଏଇଟା ଦୁଇ ଜଣଙ୍କର ହିଁ ଭୁଲ ଅଛି। ଦୁଇ ଜଣଙ୍କର ଭୁଲ ମୁଁ ଏଥିପାଇଁ କହିବି, ରାଣୀ ପଣ୍ଡାଙ୍କର 70% ଭୁଲ ହେଲେ ବିକ୍ରମର 100% ଭୁଲ ଅଛି। କି ରାଣୀ ପଣ୍ଡାଙ୍କର ଏଇଟା ହିଁ, ସେ ଏତେ ଭଲ କାମ କରୁଛନ୍ତି ସମାଜ ପାଇଁ, ଲୋକଙ୍କ ଦୁଃଖ ସୁଖର ସାଥୀ ହେଉଛନ୍ତି, ଆଉ ଗୋଟେ ଏଇଟା କେମିତି ସେ ଜାଣିପାରିଲେ ନାହିଁ? ଗୋଟେ ଯେହେତୁ ଆପଣ ବହୁତ ନିନ୍ଦା ଶୁଣିକି, ବହୁତ ଅପବାଦ ଶୁଣିକି ଆପଣ ଏତେ ଆଗକୁ ଯାଇଛନ୍ତି ସମାଜ ସେବାରେ, ବେସିକାଲି ଯେଉଁଟା ବି ଆମେ ଦେଖୁଛୁ କି ଆପଣ ଲୋକଙ୍କ ଦୁଃଖ ସୁଖରେ ସାହା ହେଉଛନ୍ତି, ତ ଆପଣ ଏମିତିଆ ଟ୍ରାପ୍ରେ କେମିତି ଫସିଲେ ଆଜ୍ଞା? ମୁଁ ଡେଫିନେଟଲି ରାଣୀ ପଣ୍ଡାକୁ ଏଇଆ କହିବି କି ଯେହେତୁ ତାଙ୍କର ଭୁଲ ଏଇଆ, ସେ ଗୋଟେ ଭଲ ପାଇବା ନିବିଡ଼ତାରେ ପଶିଗଲେ ଆଉ ବହୁତ ହି ଭଲ ପାଇଗଲେ ସେ ପୁଅକୁ, ଯାହାକି ସେ ପୁଅ ଆଜିକା ଡେଟ୍ରେ ଫାଇଦା ଉଠେଇଲା, ଯେଉଁଠିକି ତାଙ୍କ ପର୍ସନାଲ ଫଟୋଜ୍ କହୁଛି, ତାଙ୍କ ଆଖିର ଲୁହ କହୁଛି, ଆମେ ବି ଜାଣିପାରୁଛୁ, ତାଙ୍କ ଫିଲିଙ୍ଗସ୍ ବୁଝିପାରୁଛୁ। ନିହାତି ଭାବରେ ସେ ପୁଅ ଧୋକା ଦେଇଛି। ଆଉ ଯେହେତୁ ରାଣୀ ପଣ୍ଡା ଏଠି ମୁଁ କହିବିନି ଭୁଲ ବୋଲି, ଯେହେତୁ ରାଣୀ ପଣ୍ଡା ସାମ୍ନାକୁ ଆସୁଛନ୍ତି, ତାଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରିଛନ୍ତି, ସେ ପୁଅ ବି ସାମ୍ନାକୁ ଆସିବା ଦରକାର।
ଯେ ରାଣୀ ପଣ୍ଡା ତାଙ୍କ ଘରକୁ ବୋହୂ ହେଇକି ଯାଇଥିଲେ, କ'ଣ ବା ଏମିତି ଅସୁବିଧା ହେଇଥାନ୍ତା?
ଡେଫିନେଟଲି କିଛି ଅସୁବିଧା ହେଇନଥାନ୍ତା। ଯଦି ଆମେ କହିବା ସେ ଗୋଟେ ଭଲ ଝିଅ, ସେ ଗୋଟେ ଭଲ ବୋହୂ ବି ହେଇପାରିବେ। ତାଙ୍କର ଚାଲିଚଳନ ଆମେ ଯେତିକି ଦେଖିଛୁ ଅଲଗା ମଡେଲର ମାନଙ୍କଠୁ, ତାଙ୍କର ଯେତିକି ବି ତାଙ୍କ ଶାଳୀନତା ଆଉ ତାଙ୍କ ଚାଲିଚଳନ ନିହାତି ଘରୋଇ ଆମ ହିସାବରେ କହିବୁ କି ଯେହେତୁ ସେ ଲୋକଙ୍କ ଦୁଃଖ ସୁଖରେ ତାଙ୍କର ଯେତିକ ବି ଇନକମ୍ ସେ ଲୋକଙ୍କ ଦୁଃଖ ସୁଖରେ ବାଣ୍ଟି ଦେଉଛନ୍ତି ଆଜ୍ଞା। ତାପରେ ସେ ନିଶ୍ଚିତ ଯଦି ବିକ୍ରମ ତାଙ୍କୁ ବାହା ହେଇଥାନ୍ତା, ସେ ନିଶ୍ଚିତ ଗୋଟେ ଘରର ବୋହୂ ହେଇଥାନ୍ତେ। ଆଉ ଏଇଟା ନିହାତି ଭାବରେ ବହୁତ ଦୁଃଖର ଘଟଣା। ଏ ପିଲା ବିକ୍ରମ ତାକୁ ଡରେଇ ଧମକେଇକି ଏସବୁ ଯେଉଁ ପ୍ରେମ ଚକ୍କର, ଏ ଯେଉଁ ଟ୍ରାପ୍ କଲା, ଏଇଟା ନିହାତି ବହୁତ ଖରାପ ଜିନିଷ। ଆଉ ମୁଁ ଚାହିଁବି ଇଏ ନିଶ୍ଚୟ ଭାବରେ ଶାସ୍ତି ପାଉ ଏ ବିକ୍ରମ, କାହିଁକିନା ଇଏ ତ ସାମ୍ନାକୁ ଆସୁନି।
ଯେ ଇଏ ବିକ୍ରମକୁ ବି ତାରିଫ କରିବାକୁ ପଡ଼ିବ, କାହିଁକି ନା ରାଣୀ ପଣ୍ଡା ଭଳି ଝିଅକୁ ବିକ୍ରମ ଅକ୍ତିଆର କରିଦେଇଛନ୍ତି। ତ ଛୋଟ କଥା ନୁହଁ।
Definitely. ଡେଫିନେଟଲି, ଏଇଟା ଠିକ୍ କଥା। ବିକ୍ରମକୁ ବି ମାନିବାକୁ ପଡ଼ିବ, ଏମିତି ବହୁତ ଝିଅଙ୍କୁ ସେ ମେ ବି ବହୁତ ଟାଇପ୍ର ଟ୍ରାପ୍ରେ ପକେଇ ପାରିଥିବେ, ଯେହେତୁ ରାନୀ ପଣ୍ଡା ଭଳିଆ ଇମୋସନାଲ ଝିଅ ତାଙ୍କ ଟ୍ରାପ୍ରେ ପଡ଼ିଲେ। ତ ମୁଁ ଡେଫିନେଟଲି କହିବି ଏଇଟା ନିହାତି ଭାବରେ ଏଇଟା ଦୁଇ ଜଣଙ୍କ ଦୋଷ, ଆଉ ରାନୀ ପଣ୍ଡା ଏଇଥିରେ ଇମୋସନାଲି ଆଟାଚ୍ ହେଇଗଲେ।
ଯଦି ଆମେ ବିକ୍ରମ କଥା ଦେଖିବା, ଏଠି ରାଣୀ ପଣ୍ଡାଙ୍କୁ ସେ ପ୍ରେମ ଜାଲରେ ଫସେଇଛନ୍ତି କୁହନ୍ତୁ କିମ୍ବା ରାଣୀ ଉଭୟ ଉଭୟଙ୍କର ପ୍ରେମରେ ପଡ଼ିଯାଇଛନ୍ତି, କିନ୍ତୁ ଯେତେବେଳେ ବାହାଘର କଥା ପଡ଼ୁଛି ସେତେବେଳେ ବିକ୍ରମ ସାଇଡ଼୍ ହେଇଯାଉଛନ୍ତି।
ଡେଫିନେଟଲି ଏଇଟା ତ ପୁଅ, ସବୁ ପୁଅ ତ ନୁହନ୍ତି, କିଛି କିଛି ପୁଅମାନଙ୍କର ଏଇଟା ଟ୍ରାପ୍, ଏଇଟା ଫସେଇବାକୁ ଚକ୍କର। ଯେହେତୁ ରାଣୀ ପଣ୍ଡା ଭଳିଆ ଝିଅ ଫସିଗଲେ। ଆଉ ଗୋଟେ କଥା, ତାଙ୍କର ରୋମାଣ୍ଟିକ୍ ବର୍ଥଡେ ଡିନର ହଉ କି ରୋମାଣ୍ଟିକ୍ ଡେଟ୍ ହଉ କି ରୋମାଣ୍ଟିକ୍ ଫଟୋସୁଟ୍ ହଉ, ସେ ସବୁ ପ୍ରକାରର କରିପାଇଲେ। କ'ଣ ସେତେବେଳେ ତାଙ୍କ ବାପା ମା ଦେଖିଲେନି? ଏବେ ଯେଉଁ ସେ ପୁଅ କହୁଛି ମୋ ବାପା ମା ରାଜି ହେବେନି, ଆଚ୍ଛା ବାପା ମା କ'ଣ ସେଇ ଟାଇମ୍ରେ ଦେଖିପାଇଲେନି ପୁଅ ଏଇ ଝିଅ ସହିତ ମିଶୁଛି, ଗୋଟେ ନାଚବାଲି ସହିତ ମିଶୁଛି? ସେ ଯେଉଁ ଟ୍ରାକ୍ କରୁଛନ୍ତି କି ତୁ କ'ଣ ମୁଖ୍ୟମନ୍ତ୍ରୀ ହେଇଯିବୁ, ତୁ କ'ଣ ନାଚବାଲି, ଯେଉଁ ଟ୍ୟାଗଲାଇନ୍ ତାକୁ ଦେଉଛନ୍ତି, କ'ଣ ସେଇ ଟାଇମ୍ରେ ତାର ବିକ୍ରମ ଜାଣିନଥିଲା? ଆଉ ବାହାଘର ଆଜ୍ଞା, ବାହାଘର ବହୁତ ଛୋଟ ଜିନିଷ କି ବାହାଟା ସେ ହେଇପାରିଲା ନାହିଁ, ଯେଉଁଠି ଡିନର କରିପାରିଲା, ରୋମାଣ୍ଟିକ୍ ଡେଟ୍ରେ ନେଇପାରିଲା, ଏତେ ଜିନିଷରେ ତାକୁ ଟ୍ରାପ୍ କରିକି ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ, ଯେମିତି ସୁନା କାନଫୁଲ ଆମେ ଦେଖୁଛୁ, ବହୁତ ସାରା ଷ୍ଟୋରି ସେ ଛାଡ଼ନ୍ତି ସୋସିଆଲ ମିଡ଼ିଆରେ, ଆମେ ଯେଉଁଟା ଦେଖିପାରୁଛୁ ଆଜ୍ଞା। ତ ଯେହେତୁ ଏତେ ଜିନିଷ ହେଇଗଲା, ତ ବାହାଘର ବହୁତ ଛୋଟ ଜିନିଷ। ତ ସେଇ ଟାଇମ୍ ଯେତେବେଳେ ଭଲ ପାଉଥିଲ, ଯେତେବେଳେ ରୋମାଣ୍ଟିକ୍ ଡିନର ଯାଉଥିଲ, ସେତେବେଳେ କ'ଣ ଜାଣିପାରିଲେନି କି ରାଣୀ ପଣ୍ଡା ଗୋଟେ ନାଚ କରୁଛି, ଗୋଟେ ନାଚବାଲି? ଇଭେନ୍ ମୁଁ ଶୁଣିଛି ଯେଉଁଟା ତାଙ୍କର ପର୍ସନାଲି ଭିଡ଼ିଓରେ ସମାଜସେବା କାମ କରିବାକୁ ସେ ମନା କରୁଥିଲେ। ଏଇଟା ନିହାତି ଭାବରେ ନିନ୍ଦନୀୟ କଥା କି ତାଙ୍କ ଭିତରେ ଯିଏ ବି ପଶିଛନ୍ତି କି ଏ ପିଲାକୁ ମାନିବାକୁ ପଡ଼ିବ ବିକ୍ରମକୁ, ସେ କେଉଁ ଭାବରେ ଟ୍ରାପ୍ କରିଛି ରାନୀ ପଣ୍ଡାକୁ ଏମିତି ତ ହଁ।
ଆଚ୍ଛା, ଏଠି ଯେତେବେଳେ ବାହାଘର ପରେ ଏସବୁ କଥା କରିବା କଥା, କିନ୍ତୁ ସେସବୁ ବାହାଘର ପୂର୍ବରୁ ହିଁ କରାଯାଇଛି। ତାକୁ ପୁଣି ବି କୁହାଯାଇଛି ଯେ ରାଣୀ ପଣ୍ଡା ତମେ ମା ହେଇପାରିବ, ଏସବୁର ସ୍ୱପ୍ନ ଦେଖେଇଛନ୍ତି ବିକ୍ରମ। କିନ୍ତୁ ଏସବୁ ସ୍ୱପ୍ନ ବାହାଘର ପୂର୍ବରୁ ଦେଖେଇ ଦେଇଛନ୍ତି ଆଉ ବାହାଘର ପୂର୍ବରୁ ସବୁ କାମ ସାରିଛନ୍ତି। ତ ବାହାଘରକୁ ଡରିଲେ କାହିଁକି ବିକ୍ରମ?
ଡେଫିନେଟଲି ବାହାଘରକୁ ଏଥିପାଇଁ ଡରିଲେ, ରାନୀ ପଣ୍ଡା ଗୋଟେ ସାହସୀ ଝିଅ। ସିଏ କହୁଛନ୍ତି, ମୁଁ ଗୋଟେ କ'ଣ ଭଲ ଘରର ବୋହୂ ହେଇପାରିବିନି? କ'ଣ ତମ ବାପା ମାଆଙ୍କୁ ମୁଁ ରଖିପାରିବିନି? ସିଏ ବି ଗୋଟେ ସମସ୍ତଙ୍କ ଟାଇପ୍ର ସିଏ ଗୋଟେ ଝିଅ, ତାଙ୍କର ବି ସ୍ୱପ୍ନ ଅଛି ମୁଁ ଗୋଟେ ଘରକୁ ବୋହୂ ହେବି। କ'ଣ ନାଚ ବାଲି ବୋଲି ଆପଣମାନେ ସମସ୍ତେ କୁହନ୍ତୁ, ଯଦି ନାଚବାଲିର କ'ଣ କିଛି ପରିଚୟ ନାହିଁ? ନାଚବାଲି କ'ଣ ଗୋଟେ ଘରର ବୋହୂ ହେଇପାରିବେନି? ନାଚବାଲି କ'ଣ ଗୋଟେ ଭଲ ସ୍ତ୍ରୀ ହେଇପାରିବେନି? ଆପଣମାନେ ନିଜେ କୁହନ୍ତୁ। ଆଉ ସିଏ ତ ଲୋକଙ୍କ ଦୁଃଖ ସୁଖରେ ଆଜ୍ଞା ସାହାଯ୍ୟ କରୁଛନ୍ତି, ସାହାଯ୍ୟର ହାତ ବଢ଼ାଉଛନ୍ତି। ଆଉ ବିକ୍ରମ ଏଇଟା ନିହାତି ଭାବରେ ଭୁଲ କରିଛନ୍ତି। ଏତେ ସୁନ୍ଦର, ଯୋଉଠୁ ଏତେ ସୁନ୍ଦର ଝିଅ ସିଏ, ହଁ, ଯଦି ନାଚବାଲି ହେଲେ ତାଙ୍କୁ ଯେଉଁ ହାତ ଛଡ଼ା କଲେ, ନିହାତି ଭାବରେ ସେ ବହୁତ ପସ୍ତେଇବେ। ଆଉ ଯଦି ଏବେ ରାନୀ ପଣ୍ଡା ବହୁତ ହାରାସ ହେଉଛନ୍ତି, ଆମ ତରଫରୁ ଡେଫିନେଟଲି ମୋ ସଂଗଠନ ତାଙ୍କୁ ସପୋର୍ଟ କରିବ, ମୋ ଟିମ୍ ତାଙ୍କୁ ସପୋର୍ଟ କରିବ। ଯେକୌଣସି ଅସୁବିଧାରେ ସେ ଯଦି ସମ୍ମୁଖୀନ ହେଲେ, ଡେଫିନେଟଲି ଆମେ ବିକ୍ରମର ସତଟାକୁ ବାହାର କରିବୁ ଆଉ ତାକୁ ସଠିକ୍ ଶାସ୍ତି ଦେବୁ।
ଆଚ୍ଛା, ଯଦି ଆପଣଙ୍କୁ କ'ଣ ଲାଗୁଛି, ଏବେ ରାଜନୀତିର ମାହୋଲ ଚାଲିଛି, ରାଣୀ ପଣ୍ଡା ଯଦି ରାଜନୀତିରେ ଛିଡ଼ା ହୁଅନ୍ତି ତ କେଉଁଭଳି ଭାବେ ଜନସମର୍ଥନ ରହିବ ବୋଲି ଆପଣଙ୍କୁ ଲାଗୁଛି?
ଡେଫିନେଟଲି ଲୋକଙ୍କ ଭଲ ପାଇବା ତାଙ୍କ ପାଇଁ ଅଛି, ଲୋକଙ୍କ ଆଶୀର୍ବାଦ ଅଛି, ଲୋକଙ୍କ ଦୁଃଖରେ ସୁଖରେ ସେ ଠିଆ ହେଉଛନ୍ତି। ତ ଡେଫିନେଟଲି ଯଦି ରାଜନୀତିକୁ ସେ ଏଣ୍ଟ୍ରି କରନ୍ତି, ମେ ବି ପାଇପାରନ୍ତି because of ଲୋକଙ୍କ ଭଲ ପାଇବା ପାଇଁ। ତ ମୁଁ କହିବି ଲୋକଙ୍କ ଭଲ ପାଇବା ତାଙ୍କୁ ମେ ବି ଜିତେଇ ଦେଇପାରେ। ଯଦି ତାଙ୍କର ଏଇଟା ଭଗବାନଙ୍କ କଥା, ଯଦି ସିଏ ଲୋକଙ୍କ ତାଙ୍କୁ ଭଲ ପାଉଛନ୍ତି, ତ ଲୋକଙ୍କ କଥାରୁ ସେ ଜିତି ପାରନ୍ତି, ହୁଏତ ରାଜନୀତିରେ ଏଣ୍ଟ୍ରି କରିପାରନ୍ତି।
ବର୍ତ୍ତମାନ ଲୋକ ବହୁତ ଭଲ ପାଉଛନ୍ତି ରାନୀ ପଣ୍ଡାକୁ, ତଥାପି ସେ ବିକ୍ରମ ପଛରେ କାହିଁ ରାନୀ ପଣ୍ଡା ପଡ଼ୁଛନ୍ତି? ରାନୀ ପଣ୍ଡାର ବି କୌଣସି ଭୁଲ ରହୁନି?
ରାନୀ ପଣ୍ଡାର ଡେଫିନେଟଲି ଭୁଲ ରହୁଛି, ଷ୍ଟାର୍ଟିଂରୁ ଭୁଲ ରହୁଛି। ଯେହେତୁ ତୁମ ଏତେ ନିନ୍ଦା, ଏତେ ଅପମାନ ଶୁଣିକି ଲୋକଙ୍କ ପାଖରେ ପହଞ୍ଚିଛ, ଲୋକଙ୍କ ଭଲ ପାଇବା ସାଉଁଟିଛ, ତ ଏଇଟା ଡେଫିନେଟଲି ତାଙ୍କୁ ଟିକେ ଭେରିଫାଇ କରିବାର ଥିଲା ଏ ପୁଅ ବିଷୟରେ। ଯେହେତୁ ମିଠା ମିଠା କଥା କହିକି ଟୋକାମାନେ ଆଜିକାଲି ଫସଉଛନ୍ତି, ପୁଅମାନେ ଆଜିକାଲି ଫସଉଛନ୍ତି, ତ ନିହାତି ଭାବରେ କେଉଁଠି ନା କେଉଁଠି ରାଣୀ ପଣ୍ଡାର ଫାଇଦା ବିକ୍ରମ ଉଠେଇଛି ଆଉ ବିକ୍ରମର ଫାଇଦା ରାଣୀ ପଣ୍ଡା।
ରାଣୀ ପଣ୍ଡା ବାହାରକୁ ଯେତେ ଷ୍ଟ୍ରଙ୍ଗ ଦେଖାଉଥିଲେ ବି ପୁଣି ସେଇ କଥା ହିଁ ହେଲା। ଯେଉଁ ମଣିଷର ଗୋଟେ କମଜୋରି ଥାଏ, ଗୋଟେ ସରଳ ହୃଦୟ ଥାଏ, ତାକୁ ହୁଏତ କେଉଁଠି ନା କେଉଁଠି ବିକ୍ରମ ଜିତି ନେଇଛି। କିନ୍ତୁ ଯେଉଁଭଳି ଭାବେ ଧୋକା ଦେଇଛି, ୟା ପରଠୁ ଯଦି ରାଣୀ ପଣ୍ଡା ପ୍ରେମରେ ଧୋକା ଖାଉଛନ୍ତି, ୟା ପରଠୁ କ'ଣ ପ୍ରେମ କରିବା ପାଇଁ ଲୋକ ସାହସ କରିବେ?
ନାଇଁ ଆଜ୍ଞା, ଡେଫିନେଟଲି କରିବେନି। ସମସ୍ତେ ତ ଅବଭିୟସଲି ଡରିବେ। ଆଉ ଆଜିକା ଡେଟ୍ରେ ତ ଭଲ ପାଇବା ନାହିଁ ଆଜ୍ଞା। ଆଉ ବିକ୍ରମ ଯେମିତି ଏମିତିଆ ବହୁତ ଜାଗାରେ ଘଟଣା ଘଟୁଛି, ରାନୀ ପଣ୍ଡା ନୁହଁ, ରାନୀ ପଣ୍ଡା ଭଳିଆ ବହୁତ ଝିଅଙ୍କ କେସ୍ ଆମେ ଦେଖୁଛୁ। ଆଉ ଏଇଟା ରାନୀ ପଣ୍ଡା ଆଗରୁ ବୁଝିଯିବା ଦରକାର ଥିଲା, ଏ ପୁଅ ମୋ ଲାଇଫରେ କାହିଁକି ଆସୁଛି, ଏ ପୁଅ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ ଆସୁଛି। ତ ଡେଫିନେଟଲି ଏଇଟା ରାନୀ ପଣ୍ଡାକୁ ବି ନିଶ୍ଚୟ ଭାବରେ ଷ୍ଟାର୍ଟିଂରୁ ଦେଖିବାର ଥିଲା ଏ ପିଲା କ'ଣ। ତ ଯେହେତୁ ସେ ଗୋଟେ ଭଲ ପାଇବା ଜାଲରେ ଫସିଗଲେ, ନିହାତି ବହୁତ ହାରାସମେଣ୍ଟ ହେଇକି ସିଏ ଥାନାର ଦ୍ୱାରସ୍ଥ ହେଲେ।
ଆଚ୍ଛା, ଏଇ ଯେଉଁ ଆପଣ ଯାହା ବି ଆମକୁ କହୁଥିଲେ କି ରାଣୀ ପଣ୍ଡା ଆଉ ବିକ୍ରମଙ୍କର ସମାଧାନ ଆପଣ କରିବାକୁ ଚାହୁଁଛନ୍ତି ଜନମାନ୍ୟତା ମାଧ୍ୟମରେ, ତ ଦୁଇ ଜଣଙ୍କୁ ଆପଣ ଆପଣଙ୍କ ମଞ୍ଚକୁ ଡାକିବେ କି ଗୋଟେ କିଛି ବୁଝାମଣା?
Definitely. ଡେଫିନେଟଲି, ନିଶ୍ଚିତ ଭାବେ ଯଦି ସେଇ ସୁଯୋଗ ମିଳିବ ମୋତେ, ରାନୀ ପଣ୍ଡା ଯଦି ସେମିତି ଭାବରେ ହଇରାଣ ହେବେ, ମୋ ସଂଗଠନ ଜନମାନ୍ୟତା ତାଙ୍କୁ ସପୋର୍ଟ କରିବ, ନିହାତି ଭାବରେ ତାଙ୍କୁ ଜଷ୍ଟିସ୍ ଦିଲାଇବ ଆଉ ଗୋଟେ କାଉନସିଲିଂ ରହିବ। ବିକ୍ରମକୁ ଡେଫିନେଟଲି ଆମେ ଦେଖାହେବୁ ଆଉ ରାନୀ ପଣ୍ଡାକୁ ଦେଖାହେବୁ, କ'ଣ କ'ଣ ଅଭାବ ରହିଲା, କ'ଣ କ୍ଷତି କଲା ସେ ଝିଅ, ତୁମେ ଏମିତି କଲ। ଡେଫିନେଟଲି ଆମେ ତ ଯୋଡ଼ିବାକୁ ଚାହୁଁଛୁ। ଡେଫିନେଟଲି ଆମକୁ ଯଦି ସେ ସୁଯୋଗ ମିଳିବ ଆଜ୍ଞା, ଆମେ ଡେଫିନେଟଲି ବିକ୍ରମକୁ ଆଉ ଥରେ ରାନୀ ପଣ୍ଡା ସହିତ ମିଳେଇବୁ। ଯେହେତୁ ସେ ଝିଅଟା ବହୁତ ଗଭୀରତାରେ ଭଲ ପାଇଛି, ତ ଆମକୁ ସୁଯୋଗ ମିଳିଲେ ଆମେ ଗୋଟେ କାଉନସିଲିଂର ଧାରା ଚଏସ୍ କରିବୁ ଆଉ ତାଙ୍କ ଦୁଇ ଜଣଙ୍କୁ ଡାକିକି ହୁଏତ ଆମେ ଯୋଡ଼ି ପାରିବୁ। ଆମେ ତ କନଫର୍ମ ନାହୁଁ, ହୁଏତ ଆମେ ସେଇ ଜିନିଷ କରିପାରିବୁ। ଆଉ ଡେଫିନେଟଲି ଯଦି ବିକ୍ରମ ଏମିତିଆ ଜିନିଷ କରିଛି, ଯଦି ଏମିତିଆ ଯଦି ପାଖକୁ ଫେରିଗଲା ତ ଭଲ କଥା, Rani Panda will be the grateful। ଆଉ ଯଦି ନହେଲା ତ ଡେଫିନେଟଲି ବିକ୍ରମ ତା ଶାସ୍ତି ପାଇବ ଡେଫିନେଟଲି। ଯେହେତୁ କେସ୍ଟା ହେଇଛି, ରାନୀ ପଣ୍ଡା ଥାନାର ଦ୍ୱାରସ୍ଥ ହେଇଛନ୍ତି, ତ ସେଟା ପୋଲିସ ବିଚାର କରିବେ, ନ୍ୟାୟ ବିଚାର କରିବେ। ଡେଫିନେଟଲି ବିକ୍ରମ ଶାସ୍ତି ପାଇବାଟା ସୁନିଶ୍ଚିତ।
ଆଚ୍ଛା, ଯଦି ଆପଣଙ୍କୁ ବିକ୍ରମ ଦେଖୁଥିବେ, ତାଙ୍କ ପାଇଁ କ'ଣ ମେସେଜ ରହିବ?
ବିକ୍ରମଙ୍କ ପାଇଁ ମେସେଜ ଏଇଆ ରହିବ, ରାନୀ ପଣ୍ଡା କେଉଁଥିରେ ବି କମ୍ ନୁହନ୍ତି ନା ଅଭିନେତ୍ରୀରେ, ଯେମିତି ତାଙ୍କ ଅଭିନୟ, ଯେମିତି ସେ ଗୋଟେ ମଡେଲିଂ କରୁଛନ୍ତି, ଯେମିତି ସେ ଗୋଟେ ଲୋକଙ୍କୁ ହସଉଛନ୍ତି, ଲୋକଙ୍କୁ କନ୍ଦଉଛନ୍ତି, ଲୋକଙ୍କ ଦୁଃଖ ସୁଖରେ ସାହା ହେଉଛନ୍ତି, ସିଏ ଗୋଟେ କେଉଁଥିରେ କମ୍ ନୁହନ୍ତି। She is a all talented type girl। ତ ମୁଁ ଏଇଆ କହିବି କି ତାଙ୍କ ପାଖେ ସବୁ ଜିନିଷର ଜିନିଷ ସବୁ ଗୁଣରେ ସେ ଭରପୁର। ସେ ଗୋଟେ ବୋହୂ ହେଇପାରିବେ, ଗୋଟେ ଭଲ ସ୍ତ୍ରୀ ହେଇପାରିବେ।
ମୁଁ ତ କହିବି ସର୍ବଗୁଣା ସମ୍ପୂର୍ଣ୍ଣ ସିଏ ଆଉ ସବୁ କ୍ୱାଲିଟିସ୍ ତାଙ୍କ ପାଖରେ ଅଛି। ତ ମୁଁ ବିକ୍ରମକୁ ଏଇଆ କହିବି ଆଉ ତାଙ୍କ ବାପା ମାଆଙ୍କୁ ବି ମୁଁ ଇଭେନ୍ ଏଇଆ କହିବି, ଏମିତିକା ବୋହୂ ଆପଣଙ୍କୁ ମିଳିବ ନାହିଁ। ଯେହେତୁ ସେ ଝିଅ କହୁଛି, ଯଦି ମୋତେ ବିକ୍ରମ ବାହା ହେଇଥାନ୍ତା ତ ମୁଁ ତାଙ୍କ ଘରେ ବାସନ ମାଜିକି କି ତା ଗୋଡ଼ ତଳେ ବି ମୁଁ ପଡ଼ି ଯାଇଥାନ୍ତି। ଏମିତି କେଉଁ ଝିଅ କହିବ ଆଜ୍ଞା? କେଉଁ ଝିଅ ଏମିତି କହିବ? ଆପଣଙ୍କ ପୁଅ ପାଇଁ କିଏ ଏମିତି ଡେରରେ ବାହାରିବ? ତ ମୁଁ କହିବି, ଯଦି ଏଇ ଟାଇମ୍ରେ ବାପା ମାଆଙ୍କୁ ମୁଁ ବହୁତ ଅନୁରୋଧ କରିବି ଆମ ସଂଗଠନ ତରଫରୁ, ଯଦି ଆପଣ ଏବେ ଆକ୍ସେପ୍ଟ କରୁଛନ୍ତି ରାନୀ ପଣ୍ଡାକୁ, ଆକ୍ସେପ୍ଟ କରନ୍ତୁ, ନହେଲେ ତ ରାନୀ ପଣ୍ଡା ଯଦି ତାଣ୍ଡବ କରିବେ, ସାରା ଦୁନିଆ ଦେଖିବ, ସାରା ଓଡ଼ିଶା ଦେଖିବ, ଆଉ ଆମ ସଂଗଠନ ବି ତାଙ୍କ ତାଣ୍ଡବରେ ସାମିଲ ହେଇଯିବ ଆଜ୍ଞା, ଡେଫିନେଟଲି।
କୁହାଯାଉଛି କି ବିକ୍ରମ ବହୁତ ପାୱାରଫୁଲ୍, ତା ପାଖରେ ଅନେକ ଗୁଡ଼ିଏ ସାଙ୍ଗଙ୍କ ପାୱାର ଅଛି, ନେତା ମନ୍ତ୍ରୀଙ୍କ ପାୱାର ଅଛି। ତ ଏ ସବୁ ଭିତରେ ଆପଣଙ୍କୁ ଲାଗୁଛି କି ଏଠି ବିକ୍ରମ ଅପେକ୍ଷା ରାଣୀ ପଣ୍ଡା ଟିକେ ଫିକା ପଡ଼ିଯାଉଛନ୍ତି ବିକ୍ରମ ଆଗରେ?
Not at all. ଏଇଟା ଡେଫିନେଟଲି ହେବନି, କାହିଁକି ନା ରାଜନୀତି, ଯେଉଁ କଣ୍ଟାକ୍ଟ, ଇଆଡ଼େ ହାତ ଅଛି, ସେଇଟା ପ୍ରେମ ଆଉ ରାଜନୀତି ଆଉ ଯେଉଁ କଣ୍ଟାକ୍ଟ ଅଛି, ପୋଲିସ, ଏସବୁ ବହୁତ ଦୂରରେ। ଗୋଟେ ନାରୀର ଲୁହ ଆଗରେ ଆଜ୍ଞା କେଉଁ ରାଜନୀତି, କେଉଁ କୌଣସି ବି ହାତ କାମ ଦେବନି ଆଜ୍ଞା। ସେ ଯେକୌଣସି ବି ହାତ ଥିବ, କୌଣସି ହାତ କାମ ଦେବନି ଗୋଟେ ନାରୀର ଲୁହ ଆଖି ଆଗରେ। ଗୋଟେ ନାରୀ କାନ୍ଦୁଛି, ସେ ପୁରା ସର୍ବଂସ ତାକୁ ଦେଇ ଦେଇଥିଲା, ତ ସିଏ ବଦଳରେ କ'ଣ ଦେଲା? ଧୋକା। ତ ଡେଫିନେଟଲି ଏଠି ନା କେଉଁ ରାଜନୀତି କାମ କରିବ, ନା କେଉଁ ଆଗ କେଉଁ ଉପର ହାତ କାମ କରିବ, କିଛି ବି କାମ ଦେବନି। ଆଉ ମୁଁ ଜାଣିବାରେ ଯଦି ରାନୀ ପଣ୍ଡା ନିହାତି ତାଙ୍କ ହୃଦୟରୁ ଭଲ ପାଇଛନ୍ତି, ତାଙ୍କୁ ତାଙ୍କ ହୃଦୟରେ ରଖିଛନ୍ତି, ତାଙ୍କୁ ସ୍ୱାମୀ ମାନିଛନ୍ତି, ଆଉ ନିହାତି ରାନୀ ପଣ୍ଡାଙ୍କର ହିଁ ଜିତ ହେବ। ଆଉ ଯଦି ବିକ୍ରମ ଏବେ ଫେରିବେ ତ ଭଲ କଥା, ଯଦି ନ ଫେରିଲେ ସେ ନିହାତି ତାଙ୍କର ଡେଫିନେଟଲି ତାଙ୍କ ଶାସ୍ତି ତାଙ୍କୁ ନ୍ୟାୟ ଦେବ, ନ୍ୟାୟାଳୟ ଦେବ।
କିନ୍ତୁ ମ୍ୟାଡ଼ାମ୍, ଏଇଠି ଆପଣ ଆଉ ଗୋଟେ ବଢ଼ିଆ କଥା କହିଲେ ଯେ ଏଠି ବି ବିକ୍ରମକୁ ସାମ୍ନାକୁ ଆସିବାର ଅଛି, କାହିଁକିନା ରାଣୀ ପଣ୍ଡା ଯାହା ବି କହୁଛନ୍ତି ହୁଏତ ୱାନ୍ ସାଇଡେଡ଼ ହେଇପାରେ।
ଡେଫିନେଟଲି।
ସତ କ'ଣ ବିକ୍ରମ ହିଁ କହିପାରିବେ।
ଡେଫିନେଟଲି, ଯେହେତୁ ରାନୀ ପଣ୍ଡା ଆସୁଛନ୍ତି ମିଡ଼ିଆ ସାମ୍ନାକୁ, ପୋଲିସରେ ତାଙ୍କର ନାଁରେ ଏଫଆଇଆର୍ ଲଞ୍ଚ କରିଛନ୍ତି, ତ ବିକ୍ରମକୁ ବି ସାମ୍ନାକୁ ଆସିବା ଦରକାର। ତାମାନେ କ'ଣ? ତାମାନେ ତ ନିହାତି ସେ ଧୋକା କରିଛନ୍ତି। ତ ମୁଁ କହିବି ନିହାତି ବିକ୍ରମକୁ ସାମ୍ନାକୁ ଆସିବା ଦରକାର ଆଉ ଏଇ ସତର ପର୍ଦ୍ଦାଫାଶ ହେବା ଦରକାର। ଆଉ ଯଦି ବି ରାନୀ ପଣ୍ଡା ସତ କହୁଛନ୍ତି କି ମତ ମିଛ କହୁଛନ୍ତି, ସେଇଟା ଅବଭିୟସଲି ଆମେ ତ ଜାଣିପାରୁନାହିଁ ନା। ଯାହା ଆମେ ଦେଖୁଛୁ ତାହା ଆମେ କହୁଛୁ। ଏବେ କଥାଟା ଆଜ୍ଞା ଆମେ ୱାନ୍ ସାଇଡେଡ୍ ବୁଝୁଛୁ, ଯେଉଁଟାକି ଆମେ ବୋଥ୍ ସାଇଡେଡ୍ ବୁଝିବା ଦରକାର। ସିଏ ବି ଆସିବା ଦରକାର। ଆଉ ମୁଁ କହିବି ସିଏ ସାମ୍ନାକୁ ନିହାତି ଆସିବା ଦରକାର। ରାନୀ ପଣ୍ଡାଙ୍କର ୱାନ୍ ସାଇଡ୍ ଆମେ ଶୁଣିଲୁ, ବିକ୍ରମଙ୍କର ବି ଆମେ ମତ ଶୁଣିବାକୁ ଚାହୁଁଛୁ, ତାଙ୍କର ମନରେ କ'ଣ ଅଛି। ଏଇ ଯେଉଁ ଫଟୋ ଭାଇରାଲ, ଏଇ ରୋମାଣ୍ଟିକ୍ ଡେଟ୍, ତାମାନେ କ'ଣ ଝିଅମାନେ ସବୁ ଝିଅମାନେ କ'ଣ, ଏଇ ନାରୀମାନେ କ'ଣ ଖେଳ ଘର? ଏମିତି ତମେ ନାରୀମାନଙ୍କ ସହିତ ଖେଳିଦେବ ଆଉ ତମେ ପଳେଇବ? ଆପଣମାନେ ନିଜେ ଉତ୍ତର ଦିଅନ୍ତୁ ମୋର କି ଏଇ ଯେଉଁ ଝିଅମାନଙ୍କ ସହିତ ଖେଳୁଛନ୍ତି, ଏତେ ନିରୀହ, ଯିଏକି ସୁଖ ଦୁଃଖରେ ସମସ୍ତଙ୍କ ସାଥ ଦିଏ, ଗୋଟେ ଅଲ୍ ଟ୍ୟାଲେଣ୍ଟେଡ୍ ଗର୍ଲ, ସିଏ ଗୋଟେ ବୋହୂ ହେଇପାରିବେ, ଗୋଟେ ସ୍ତ୍ରୀ ହେଇପାରିବେ, ଏମିତି କେମିତି କୁହନ୍ତୁ ଆପଣମାନେ? ଇଏ ଗୋଟେ ନାରୀକୁ ଏତେ ଯେହେତୁ କହୁଛନ୍ତି ଝିଅମାନେ ଧୋକା ଦେଉଛନ୍ତି, ତ ପୁଅମାନେ ଆଜ୍ଞା ଏଠି କରୁଛନ୍ତି କ'ଣ? ତାଙ୍କ ଫିଲିଙ୍ଗ ସହିତ ଖେଳ, ତାଙ୍କ ପଇସା ସହିତ ଖେଳ। ଆଉ କ'ଣ କହିବି ଆଜ୍ଞା, ଆପଣମାନେ ଡିସାଇଡ଼୍ କରିବେ।